ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏତେ ଦିନ ହେଲା ଭିଡ଼ିଓ କରିପାରୁନି, କାରଣ ଆମର ନୂଆ ଘରକୁ ସିଫ୍ଟ କଲୁ ଆଉ ସେ ଘରର ବି ମାନେ କାମ ପୁରା କମ୍ପ୍ଲିଟ୍ ସରିନଥିଲା। ସେଥିପାଇଁ ଟିକେ ଲେଟ୍ ହେଲା ଭିଡ଼ିଓ ଆସିବାରେ। ଆଉ ନେକ୍ସଟ ଭିଡ଼ିଓ ତ ଆସିବ, ଟିକେ ଲେଟ୍ ହେବ। କିନ୍ତୁ ଆପଣଙ୍କୁ ମୋ ଘରରେ ସବୁ କ'ଣ କ'ଣ ସବୁ ମାନେ କେମିତି ସବୁ ଅବସ୍ଥାରେ ଆମେ ଅଛୁ, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଏଠି ସବୁ ଜିନିଷ ସବୁ କେମିତି ଆମର ପଡ଼ିଛି। ଆଉ ମୁଁ ଏଠିକି 8 ଦିନ ହେଲାଣି ରୋଷେଇ କରିନଥିଲି। ଆମେ ଏତେ ଅସୁବିଧାରେ ଖିଆଖିଇ କରୁଛୁ, ହଇରାଣ ହେଉଛୁ। ଆଉ ଏଠି ମୁଁ ଡାଲି ବସେଇଛି। ଆଉ ଏଠି ଟିକେ ଏନାକେ ଜିରା ରାଇସ୍ ମାନେ ବନେଇ ଦେଇଛି। ଏଠି ମୋ ଝିଅ ଆସିଲେ ସ୍କୁଲରୁ ସବୁ ଖାଇବେ। ଆଉ ଏକାଥରେ ଡାଇରେକ୍ଟ ମାନେ ଜିରା ପକେଇକି, ସବୁ କାଜୁ ଫାଜୁ ପକେଇକି ବନେଇ। ନୂଆ ଘର ତ ନିଶ୍ଚିନ୍ତ ଆପଣମାନଙ୍କୁ ଚକାଚକ ଦେଖାଯିବ, କିନ୍ତୁ ଆମେ 8 ଦିନ ଏଇ ଘର ଭିତରେ ଯେତେ ହଇରାଣ ହେଇସାରିଲୁଣି, ତା ଦେହରେ ପୁଣି ଲୋକ ବି ଆସୁଛନ୍ତି କାମ କରିବାକୁ, ଗୋଟେ ଗୋଟେ କାମ ହେଉଛି। ତାପରେ ବାହାର ଜାଗାରେ ରହିଲେ କେତେ ଯେ କଷ୍ଟ, ଯେଉଁମାନେ ବାହାର ଜାଗାରେ ରହିଥିବେ ସେମାନେ ହିଁ ବୁଝିପାରିବେ। ତାପରେ ଆହୁରି ଗୋଟେ କଥା, ମାନେ ବାହାର ଜାଗାରେ ଖାଲି ରହିଗଲେ ହେବନି, କାମ ନେଇକିରି ପଇସା। ଯିଏ ଯେଉଁମାନେ ସଫ୍ଟୱେର୍ ହେଇଥିବେ, ଯଦି ତାଙ୍କର ଇନକମ୍ ସେଇଭଳିଆ ଅଧିକା ଥିବ, ତାଙ୍କ ଇଏ ନେଇକି ସେ ତାଙ୍କର ମାନେ ତାଙ୍କ ଇଏ ନେଇକି ସେ ତାଙ୍କ କାପାସିଟିରେ ରହିବେ। କିନ୍ତୁ ଆମେ ଆମ କାପାସିଟିରେ ଯେତେବେଳେ ଦେଖିବୁ କେଉଁଠି ଟିକେ ଶସ୍ତା ଘର ମିଳିଲା, ସେଥିପାଇଁ ଆମେ ସେ ଗୋଟେ ଜାଗା ଛାଡ଼ିକି ଏ ଜାଗାକୁ ପଳେଇ ଆଇଲୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ।